ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିସିଭ୍ ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଗଛଲତା ପ୍ରତି ଆମ ସମସ୍ତଙ୍କର ଦୁର୍ବଳତା ରହିଅଛି। ସେ ଯଦି କୌଣସି ଔଷଧୀୟ ବୃକ୍ଷ ହୋଇଥାଏ, ତାହେଲେ ସେ ଗଛ ପ୍ରତି ଆମର ଆଗ୍ରହ ଅଧିକ ବଢ଼ିଯାଇଥାଏ। ସେ ଗଛଟି କ'ଣ, ସେ ଗଛରେ କ'ଣ କ'ଣ ଔଷଧୀୟ ଗୁଣ ଭରପୁର ହୋଇ ରହିଛି, ଆମ ଜୀବନରେ ସେ କିପରି ଉପକାର କରୁଛି, ଏହିସବୁ ଭାବନା ଆମ ମନକୁ ଆସିଥାଏ। ସାମାନ୍ୟ ଘାସ ବି ବନ୍ଧୁଗଣ ଆମର ଜୀବନରେ ଅନେକ ଉପକାର କରିଥାଏ। ତାହେଲେ ଆସନ୍ତୁ ଆମେ ଆଜି ମଦରଙ୍ଗା ଶାଗ ବିଷୟରେ ଜାଣିବା। ମଦରଙ୍ଗା ଶାଗ ଆମ ଜୀବନରେ କ'ଣ କ'ଣ ଉପକାର କରିଥାଏ, ତା ଭିତରେ କ'ଣ କ'ଣ ଔଷଧୀୟ ଗୁଣ ଭରପୁର ହୋଇ ରହିଛି, ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ।
ଦେଖନ୍ତୁ, ଏ ହେଉଛି ମଦରଙ୍ଗା ଶାଗ। ଏହି ଶାଗ 7 ସେଣ୍ଟିମିଟରରୁ 45 ସେଣ୍ଟିମିଟର ପର୍ଯ୍ୟନ୍ତ ମାଟି ଉପରେ ମାଡ଼ିଥାଏ। ତା'ର ଫୁଲ ଦେଖନ୍ତୁ କେମିତି। ମଦରଙ୍ଗା ଶାଗ ବହୁତ ଗୁଣକାରୀ ବନ୍ଧୁଗଣ। ଏହାକୁ ଆୟୁର୍ବେଦରେ ରସାୟନ ଔଷଧ କୁହାଯାଏ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଇଂରାଜୀରେ ଏହାକୁ ସେସାଇଲ୍ ଜଇୱିଡ଼ କୁହନ୍ତି, ସଂସ୍କୃତରେ ମୀନାକ୍ଷୀ, ହିନ୍ଦୀରେ ଗୁଡୁରି ଶାଗ କୁହନ୍ତି, ବଙ୍ଗାଳୀରେ ସାଞ୍ଚି ଶାଗ ଏବଂ ଆମ ଓଡ଼ିଆରେ ମଦରଙ୍ଗା ଶାଗ କିମ୍ବା ବିଲ ଶାଗ କୁହନ୍ତି। ଏବେ ଆସନ୍ତୁ ମଦରଙ୍ଗା ଶାଗର ଉପକାର ବିଷୟରେ ଜାଣିବା। ଜଣ୍ଡିସ୍ ରୋଗ ହୋଇଥିଲେ ହାତ, ପାଦ, ନଖ, ଆଖି ହଳଦିଆ ହୋଇଯାଇଥାଏ। ଏହି ରୋଗ ପାଇଁ ମଦରଙ୍ଗା ଶାଗ 20 ଗ୍ରାମ, ଗୁଡ଼ 10 ଗ୍ରାମ କିମ୍ବା ମିଶ୍ରି ପାଣିରେ ମିଶାଇ ସିଝାନ୍ତୁ। ସିଝାଇ କାଢ଼ା ପ୍ରସ୍ତୁତ କରନ୍ତୁ। ସେ କାଢ଼ାରେ ଗାଈ କ୍ଷୀର ମିଶାଇ ସେବନ କରନ୍ତୁ। ଦେଖିବେ ଜଣ୍ଡିସ୍ ରୋଗ ଠିକ୍ ହୋଇଯିବ। ଆପଣଙ୍କ ଯଦି ମୁଣ୍ଡ ବିନ୍ଧୁଛି, ତ ଏହି ଶାଗର ରସକୁ ମୁଣ୍ଡରେ ଲେପ ଦିଅନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କୁ ଆରାମ ମିଳିବ। ଅର୍ଶ ରୋଗ ପାଇଁ ବି ଏହାର ଚମତ୍କାର ଉପକାରୀ ଗୁଣ ରହିଛି। ଏହି ଶାଗର ପତ୍ରରୁ ରସ ବାହାର କରନ୍ତୁ, ଗାଜର ବି ରସ ବାହାର କରନ୍ତୁ, ହାଲକା ଲୁଣ ମିଶାଇ ପିଅନ୍ତୁ। ଦେଖିବେ ଆପଣଙ୍କର ଅର୍ଶ ଠିକ୍ ହୋଇଯିବ। ଯଦି ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏହି ଗଛର ପତ୍ରକୁ ଘିଅରେ ଭାଜି ଖାଆନ୍ତୁ, ନହେଲେ ଏହି ଗଛର ପତ୍ରକୁ ଶୁଖାଇ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଏହି ପାଉଡ଼ରକୁ ଘିଅ ସହିତ ମିକ୍ସ କରି ଖାଆନ୍ତୁ। ଯଦି ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଦରଙ୍ଗା ଶାଗର ପତ୍ରକୁ ଆପଣ ତେଲରେ ଭାଜିକି ଖାଆନ୍ତୁ, ନହେଲେ ତା'ର ପାଉଡ଼ର ପ୍ରସ୍ତୁତ କରନ୍ତୁ, ଗୋଲକି ପାଉଡ଼ର ପ୍ରସ୍ତୁତ କରନ୍ତୁ ଏବଂ କରିଥିବା ପାଉଡ଼ରକୁ ମିକ୍ସ କରିଦିଅନ୍ତୁ। ଏହାକୁ ପ୍ରତିଦିନ ଗୋଟେ ଚାମଚ ସେବନ କରନ୍ତୁ। ଆସ୍ଥମା, ହେପାଟାଇଟିସ୍, ଲିଭର ଡିଜିଜ୍, ନିଦ ଭଲ ହେବା ପାଇଁ, ସ୍ମରଣ ଶକ୍ତି ବୃଦ୍ଧି ହେବା ପାଇଁ, ମସ୍ତିଷ୍କ ଏବଂ ଆଖିକୁ ଆରାମ ଦେବା ପାଇଁ, ସନ୍ତାନ ଉତ୍ପତ୍ତି ଶକ୍ତି ବୃଦ୍ଧି କରିବା ପାଇଁ, ଡାଇବେଟିସ୍ ରୋଗୀ ଏନର୍ଜିର ଆବଶ୍ୟକତା ପୂରଣ କରିବା ପାଇଁ ଏହି ଶାଗ ନିଶ୍ଚୟ ଖାଆନ୍ତୁ। ଏହି ଶାଗ ସୁଗାର ଲେଭେଲ୍ କଣ୍ଟ୍ରୋଲ ରଖିବାରେ ସହାୟକ ହୋଇଥାଏ। ଏହି ଶାଗ ଆମ ବଡ଼ିକୁ ଡିଟକ୍ସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାକୁ ଖାଇଲେ ଏଥିରେ ଥିବା ପୋଷକ ତତ୍ତ୍ୱ ରକ୍ତରେ ମିଶି ଶରୀରର ବିଷାକ୍ତ ତତ୍ତ୍ୱକୁ ମୂତ୍ର ଦ୍ୱାରା ବାହାର କରିଦେଇଥାନ୍ତି। ଲୋମ ମୂଳରେ ଯଦି ଘା ହୋଇଛି, ଚର୍ମ ଉପରେ ବ୍ରଣ ଏବଂ ଯଦି କୁଣ୍ଡେଇ ହେଉଛି, ତାହେଲେ ମଦରଙ୍ଗା ଶାଗକୁ ବାଟିକି ତା ଉପରେ ଲଗାନ୍ତୁ, ଦେଖିବେ ଉପଶମ ମିଳିବ।
ଆମ ଆଖପାଖରେ ଏମିତି ଅନେକ ଔଷଧୀୟ ବୃକ୍ଷ ଅଛି ବନ୍ଧୁଗଣ, ଯାହାକୁ କି ଆମେ ଚିହ୍ନିନୁ କି ତା'ର ଉପକାର ବିଷୟରେ ବି ଆମେ ଜାଣିନୁ। ବନ୍ଧୁଗଣ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।